ହ୍ୟାଲୋ ଫ୍ରେଣ୍ଡସ୍, ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଯେଉଁ ମୁଁ ଷ୍ଟୋରି ଆପଣମାନଙ୍କୁ କହିବାକୁ ଯାଉଛି, ତାହା ହେଉଛି ବ୍ଲାକ୍ ଆଏଡ୍ ଚାଇଲ୍ଡ ବିଷୟରେ, ଯାହା ଆମେ ଓଡ଼ିଆରେ ତାକୁ କହୁ ତଣ୍ଢେଇ ଛୁଆ। କୁହାଯାଏ ଛୁଆମାନେ ଭଗବାନଙ୍କ ରୂପ। ଛୁଆମାନଙ୍କୁ କେବେ ବି ଭୁଲ ଠିକ୍ର ଜଣା ନଥାଏ। ସେମାନଙ୍କୁ ଯାହା ଦରକାର ତ ବାସ୍ ଦରକାର। ସେମାନେ ବହୁତ ଜିଦ୍ଦି ଥାଆନ୍ତି ଆଉ ତାଙ୍କୁ ଯଦି ସେଇଟା ନ ମିଳେ, ସେମାନେ କେବେ କେବେ ଛଡ଼େଇ ଆଣନ୍ତି ମସ୍ତି ମଜାକରେ। କିନ୍ତୁ ଉପରବାଲା କେତେ ଛୁଆଙ୍କୁ ଏମିତି ବନେଇଛନ୍ତି, ଯାହା ସେମାନେ ଅନ୍ୟ ଛୁଆମାନଙ୍କ ଠାରୁ ଭିନ୍ନ ଥାନ୍ତି, ବହୁତ ଖତରନାକ, ବହୁତ ଭୟଙ୍କର। ଆଉ ଏହି ଛୁଆମାନେ ଯାହାର ଚାହାନ୍ତି ତାହାର ଜୀବନ ଧ୍ୱଂସ କରିପାରନ୍ତି। ଆଉ ଏହି ଛୁଆମାନଙ୍କୁ କୁହାଯାଏ ବ୍ଲାକ୍ ଆଏଡ୍ ଚାଇଲ୍ଡ। ହିନ୍ଦୀରେ ତାଙ୍କୁ କଚ୍ଚେ କଲବେ ବୋଲି କୁହାଯାଏ ଆଉ ଆମ ଓଡ଼ିଆରେ ତଣ୍ଢେଇ ଛୁଆ ବୋଲି କୁହାହୁଏ। ଆଉ ଆଜି ଏଇ ଭିଡ଼ିଓରେ ଆମେ ବ୍ଲାକ୍ ଆଏଡ୍ ଚାଇଲ୍ଡ ବା ତଣ୍ଢେଇ ଛୁଆ ବିଷୟରେ ବା ତଣ୍ଢେଇ ଛୁଆମାନଙ୍କର କାହାଣୀ ବିଷୟରେ ଶୁଣିବା, ଯାହାକି ମୁମ୍ବାଇ ସହରର ବାନ୍ଦ୍ରା ସହରରେ ହୋଇଥିଲା। ଆପଣମାନେ ତ ପାରାନର୍ମାଲ ଘଟଣା ଗୁଡ଼ିକୁ ବଲିଉଡ଼ର ନଜରରେ ଦେଖିଥିବେ, ଧଳା ଶାଢ଼ୀରେ କିଛି ଦେଖିଥିବେ କି ଧଳା କୁର୍ତ୍ତାରେ କାହାର ମୁଣ୍ଡ କଟି ଯାଇଥିବା ଦେଖିଥିବେ। କିନ୍ତୁ ଆଜି ଆପଣମାନେ ଯେଉଁ କାହାଣୀ ଶୁଣିବାକୁ ଯାଉଛନ୍ତି, ତାହା ହେଉଛି ସବୁଠୁ ବଳିକି ସବୁଠୁ ଖତରନାକ, ସବୁଠାରୁ ଭୟଙ୍କର କାହାଣୀ। କାରଣ ମୁଁ ବି ଯେତେବେଳେ ଶୁଣିଥିଲି, ମୋତେ ବି ବିଶ୍ୱାସ ହୋଇନଥିଲା କି ଏମିତି କିଛି ଅଛି ଯାହା ଏହି ଦୁନିଆରେ ଅଛି। ଯଦି ଏହା ସତରେ ଅଛି, ତ ଏହା ସବୁଠାରୁ ଭୟଙ୍କର। ଯେତେବେଳେ ମୁଁ ଏହାକୁ ଶୁଣିଥିଲି, ମୁଁ ବି ଭାବନାରେ ପଡ଼ିଯାଇଥିଲି, ସିରିୟସଲି ଏହା କ'ଣ ଏକ୍ଜିଷ୍ଟ କରେ? ଆଣ୍ଡ ଫ୍ରେଣ୍ଡସ୍, ଏହି ଯେଉଁ ଟପିକ୍ ବ୍ଲାକ୍ ଆଏଡ୍ ଚାଇଲ୍ଡ, ଏହା ବହୁତ ଡିଫିକଲ୍ଟରେ ମିଳେ, ଯାହାକି ଶୁଣିବାକୁ ଏତେ ଇଣ୍ଟରେଷ୍ଟିଂ ଲାଗୁଛି ହରର ଷ୍ଟୋରି। ଏହାକୁ ଖୋଜିବାରେ ବହୁତ କଷ୍ଟ କରିବାକୁ ପଡ଼େ, ତାକୁ ରିସର୍ଚ୍ଚ କରିବାରେ ବହୁତ କଷ୍ଟ ହୁଏ। କିନ୍ତୁ ରିସେଣ୍ଟଲି ମୋତେ ଗୋଟେ ବ୍ରଡ଼କାଷ୍ଟରେ ଏହା ମିଳିଲା। ଆଜି ଏହି ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଏମିତି ବହୁତ horror, mysterious and historical video ଦେଖିବାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହି ଚ୍ୟାନେଲକୁ। ତ ଚାଲନ୍ତୁ, ଷ୍ଟୋରି ଆଡ଼କୁ ଯିବା। ଏବେ ଏହି କାହାଣୀ ଆରମ୍ଭ ହୁଏ। ଏହି କାହାଣୀ ଷ୍ଟାର୍ଟ ହୁଏ 2020 ମସିହାରେ, ଯେତେବେଳେ ସାରା ଦୁନିଆରେ ଲକଡାଉନ୍ ଚାଲିଥିଲା ଏଣ୍ଡ ସମସ୍ତେ ନିଜ ନିଜ ଘରେ ବନ୍ଦ ହୋଇ ରହିଥିଲେ। ଆଉ ସେ ଟାଇମ୍ରେ ଗୋଟେ ଝିଅ ଅନୁଷ୍କା, ଯିଏ ଗୋଆର ପରମାନେଣ୍ଟ ରେସିଡେଣ୍ଟ ଥିଲେ, ମୁମ୍ବାଇ ଆସିଥିଲେ ନିଜ ସାଙ୍ଗମାନଙ୍କ ସହ ଆଉ ରହିଯାଇଥିଲେ ବାନ୍ଦ୍ରାର ଗୋଟେ ଆପାର୍ଟମେଣ୍ଟରେ ଆଜ୍ ଏ ପେଇଙ୍ଗ ଗେଷ୍ଟ ରହିବାରେ ଲାଗିଥିଲେ। ଅନୁଷ୍କା ଯେଉଁ ଆପାର୍ଟମେଣ୍ଟରେ ରହୁଥିଲେ, ସେଇଟା 3 ବିଏଚ୍କେର ଆପାର୍ଟମେଣ୍ଟ ଥିଲା। ଆଉ ତାଙ୍କ ସହ ତାଙ୍କର ଦୁଇ ସାଙ୍ଗ ରହୁଥିଲେ। ତାଙ୍କର ନାମ ଥିଲା ଗାୟତ୍ରୀ ଆଉ ଇକ୍ରା। ଆଉ ଏମାନେ ଯାହା ଘରେ ରହୁଥିଲେ, ତାଙ୍କର କେହି ରିଲେଟିଭର ଘର ଥିଲା, ଯାହାକି ତାଙ୍କ ପାଇଁ ବହୁତ ସହଜ ଥିଲା ଫାଇନାନ୍ସିଆଲ ବି, କାରଣ ବାନ୍ଦ୍ରା ଗୋଟେ ଏକ୍ସପେନ୍ସିଭ୍ ପ୍ଲେସ୍ ଥିଲା। ଏଣ୍ଡ ତାଙ୍କର ଯେଉଁ ଘର ଥିଲା, ତାର ଆଖପାଖରେ କେହି ବି ରହୁନଥିଲେ। ଆଉ ଯେଉଁ ଲୋକ ବି ରହୁଥିଲେ, ସେମାନେ ଘରୁ ବାହାରକୁ ଆସୁନଥିଲେ, କାରଣ ଲକଡାଉନ୍ ଚାଲିଥିଲା। ସେଥିପାଇଁ ଏମାନେ ନା କାହା ଘରକୁ ଯାଉଥିଲେ, ନା କେହି ଏମାନଙ୍କ ଘରକୁ ଆସୁଥିଲେ। ବହୁତ ନର୍ମାଲ ଥିଲା ଏହା ସବୁ। ଗୋଟେ ଦିନ ଘରେ ଏହି ତିନି ଜଣ ଥିଲେ ଆଉ କେହି ଜଣେ ତାଙ୍କ ଘରର କବାଟକୁ ନକ୍ କଲା। ଅନୁଷ୍କା ଗଲା କବାଟ ଖୋଲିବାକୁ ଆଉ କବାଟ ଖୋଲିଲା ତ ସେଠି କେହି ନଥିଲେ, କିନ୍ତୁ ତାଙ୍କୁ କେତୋଟି ଛୁଆମାନଙ୍କର ହସିବାର ଆବାଜ ଶୁଭୁଥିଲା। ଏଣ୍ଡ ଅନୁଷ୍କା ବହୁତ ମାତ୍ରାରେ ଜଲି ଝିଅ ଥିଲା। ତାକୁ ଛୁଆମାନେ ବହୁତ ଭଲ ଲାଗନ୍ତି। ଆଉ ଅନୁଷ୍କାର ଥରେ ଦୁଇଥର ମିସକ୍ୟାରେଜ୍ ବି ହୋଇସାରିଥିଲା। ତାକୁ ଛୁଆମାନଙ୍କ ପ୍ରତି ବହୁତ ସ୍ନେହ ଥିଲା, କିନ୍ତୁ ତାକୁ କେବେ ଛୁଆ ହୋଇନଥିଲା। ସେଥିପାଇଁ ସେ ବହୁତ ଏକ୍ସାଇଟେଡ଼ ହୋଇଯାଇ ଛୁଆମାନଙ୍କର ଆବାଜ ଶୁଣିଲେ, କାରଣ ତାକୁ ଖେଳିବାକୁ ମିଳିବ ଛୁଆମାନଙ୍କ ସହ। ଆଉ ସେ ଦେଖିଲା ଆଖପାଖ, କିନ୍ତୁ ସେଠି ଗୋଟେ ବି ଛୁଆ ନଥିଲେ, କିନ୍ତୁ ଆବାଜ ଶୁଭୁଥିଲା। ସେଠୁ ସେ ପୁଣି ଘର ଭିତରକୁ ପଳାଇ ଆସିଲା। ତାକୁ ଲାଗିଲା କି ବୋଧେ ଛୁଆମାନେ ତା ସହ ମଜାକ କରୁଥିଲେ। ଆଉ ତାପରେ କିଛି ଦିନ ପରେ ଆଉ ଗୋଟେ ସନ୍ଧ୍ୟା ଟାଇମ୍ରେ ପୁଣି ଥରେ କବାଟ କିଏ ଜଣେ ଠକ୍ ଠକ୍ କଲା। ଆଉ ଅନୁଷ୍କା ଦୌଡ଼ିକି ଗଲା ବହୁତ ଏକ୍ସାଇଟେଡ଼ ହେଇକି। ସେ କବାଟ ଖୋଲିଲା, ପୁଣି ସେ ଛୁଆମାନଙ୍କର ଆବାଜ ଆସିଲା, କିନ୍ତୁ ଛୁଆମାନେ କେହି ବି ମିଳିଲେନି। ଆଉ ତାକୁ ସିଡ଼ି ଉପରେ କାହାର ଚାଲିବାର ଆବାଜ ଆସିଲା, ଯେମିତି ସିଡ଼ି ଚଢ଼ିକି କେହି ଗୋଟେ ଉପରକୁ ଗଲା। ତାକୁ ଲାଗିଲା ବୋଧେ ଛୁଆମାନେ ଉପରକୁ ଯାଉଛନ୍ତି। ସେ ଉପରକୁ ବି ଗଲା ଦୌଡ଼ିକି, ତାକୁ କେହି ବି ମିଳିଲେନି। ଆଉ ସେ ଟେରସ୍ ପର୍ଯ୍ୟନ୍ତ ବି ଗଲା, କିନ୍ତୁ ତାକୁ କେହି ବି ମିଳିଲେନି। ଅନୁଷ୍କା ଟିକେ କନଫ୍ୟୁଜ୍ ବି ହେଇଗଲା ଆଉ ପୁଣି ତଳକୁ ଓହ୍ଲାଇ ଆସିଲା। ଆଉ ଏବେ କାହାଣୀରେ ଗୋଟେ ମୋଡ଼ ଆସିଗଲା। ଏଇ କଥା 2-3 ଦିନ ପରର କଥା। ଅନୁଷ୍କା ସେଦିନ ଘରେ ଏକା ଥିଲା, ଆଉ କେହି ନଥିଲେ ଘରେ। ଟାଇମ୍ ବୋଧେ 11ଟା ରାତି ହୋଇଥିବ। ଏଣ୍ଡ ଅନୁଷ୍କା ଠିକ୍ ସେ ଟାଇମ୍ରେ ଶୋଇବାକୁ ଯାଉଥିଲା। କବାଟ ଠକ୍ ଠକ୍ର ଆବାଜ ଆସିଲା ଆଉ ଅନୁଷ୍କା ଯାଇକି କବାଟ ଖୋଲିଲା। ପୁଣି ସେହି ସବୁ ହେଲା, କେହି ବି ଦେଖାଗଲେନି, କିନ୍ତୁ ଛୁଆମାନଙ୍କର ହସିବାର ଆବାଜ ଆସୁଥିଲା। ସେତେବେଳେ ଅନୁଷ୍କା ବହୁତ ଥକି ସାରିଥିଲା, ତ ବିରକ୍ତ ହେଇକି କହିଲା, "ଶୁଣ ଛୁଆମାନେ, ମୁଁ ଆଜି ତମ ସହ ଖେଳିପାରିବିନି, କାଲି ସକାଳେ ଖେଳିବା। ଏବେ ମୁଁ ଶୋଇବାକୁ ଯାଉଛି।" ଆଉ ସେ କବାଟ ବନ୍ଦ କଲା ଆଉ ଶୋଇପଡ଼ିଲା। ରାତିର ଠିକ୍ 1 ବଜେ ତାର ଆଖି ଖୋଲିଗଲା। ସେ ତାର ରୁମ୍ର କୋଣ ଆଡ଼କୁ ଦେଖିଲା। କୋଣରେ ଗୋଟେ ଛୁଆ ଠିଆ ହେବାର ଦେଖିଲା। ପୁରା ଧଳା ଧଳା ଦେଖାଯାଉଥିଲା ସେ ଛୁଆ। ରୁମ୍ର ଏତେ ଅନ୍ଧାର ଭିତରେ ସେ ଛୁଆଟି ଦେଖାଯାଉଥିଲା ଆଉ ହସୁଥିଲା ମଧ୍ୟ। ଅନୁଷ୍କା ବହୁତ ଡରି ଯାଇଥିଲା ସେ ସମୟରେ, କାହିଁକି ନା ତାର ପୁରା ମନେ ଥିଲା ଯେ ସେ କବାଟକୁ ଲକ୍ କରିଥିଲା। ଯଦି ସେ କବାଟ ଲକ୍ କରିଥିଲା, ତ ସେ ଛୁଆ ଆସିଲା କେମିତି? ଏଣ୍ଡ ତା ଘରେ ସେ ଟାଇମ୍ରେ କେହି ବି ରହିବା କଥା ନୁହଁ। ସେଠୁ ସେ ଡରିଯାଇ ବ୍ଲାଙ୍କେଟ୍ ଘୋଡ଼େଇ ହେଇ ଶୋଇପଡ଼ିଲା। ଆଉ ତାର ଦିନ ତା ରୁମମେଟ୍କୁ ସବୁ କଥା କହିଲା। ତା ରୁମମେଟ୍ ଅନୁଷ୍କାକୁ କହିଲା, "ମୁଁ 2-3 ଦିନ ପୂର୍ବରୁ ୱାଚମ୍ୟାନକୁ ପଚାରିଥିଲି ଯେ ଏହି ବିଷୟରେ, ଆଉ ସେ କହିଥିଲେ ଏହି ପୁରା ଆପାର୍ଟମେଣ୍ଟରେ କେହି ବି ଛୁଆ ନାହାନ୍ତି। ଆଉ ତୁ କେମିତି କହୁଛୁ କି ଛୁଆମାନେ କବାଟ ଠକ୍ ଠକ୍ କରୁଛନ୍ତି? ଏମିତି କିଛି ବି ନାହିଁ। ଏଇଟା ଗୋଟେ ତୋର ଭ୍ରମ।" ଏମିତି କହିଲା ତାର ରୁମମେଟ୍। ଆଉ ଏହି କଥାକୁ ଗୋଟେ ସପ୍ତାହ ହେଇଥିବ ବାସ୍, ଆଉ କାହାଣୀ ଗୋଟେ ଜୋରଦାର ମୋଡ଼ ନେଇଗଲା। ଅନୁଷ୍କା ଗାଧୋଇବାକୁ ଯାଉଥିଲା ଆଉ ତାର ବାଥରୁମର ବାହାରେ ହିଁ ଗିଜରର ଏକ ବଟନ୍ ଥିଲା, ଯାହା ସେ ଟେମ୍ପରେଚରର ସେଟ୍ କରିପାରିବ। ସେ ତାର ଟେମ୍ପରେଚରକୁ ସେଟ୍ କଲା ଆଉ ଗାଧୋଇବାକୁ ଭିତରକୁ ଚାଲିଗଲା। ଆଉ ପୁଣି ସେ କିଛି ଛୁଆମାନେ ହସିବାର ଆବାଜ ଶୁଣିବାକୁ ପାଇଲା। ଆଉ ସେ ଅନୁଭବ ବି କଲା ଯେ ଯେଉଁ ପାଣି ଆସୁଥିଲା ତା ସାୱାରରୁ ପ୍ରତ୍ୟେକ ସେକେଣ୍ଡରେ ଗରମ ହେବାରେ ଲାଗିଥିଲା। ଆଉ ସେ କଥାକୁ ଟିକେ ସମୟ ଗଡ଼ିଗଲା। ଆଉ ଅନୁଷ୍କାର ଯେଉଁ ରୁମମେଟ୍ ଥିଲେ ଇକ୍ରା ଆଉ ଗାୟତ୍ରୀ, ସେମାନେ ନୋଟିସ୍ କଲେ ଯେ ବାଥରୁମର ପାଣି ବାହାରକୁ ଆସୁଥିଲା ଆଉ ପାଣି ବହୁତ ଗରମ ଥିଲା, କାହିଁକି ନା ସେ ପାଣିରୁ ବାଷ୍ପ ବାହାରୁଥିଲା। ଆଉ ସେମାନେ କବାଟ ଖୋଲି ଦେଖିଲେ ତ ଅନୁଷ୍କା ଠିକ୍ ଫ୍ଲୋରରେ ପଡ଼ିଥିଲା ଆଉ ଆସୁଥିଲା ଏତେ ଗରମ ପାଣିରେ। ଆଉ ସେ ହସି ହସି କହୁଥିଲା, "ଏବେ ମୁଁ ତମମାନଙ୍କ ସହ ଖେଳିବି। ନା ନା, ଏବେ ମୁଁ ତମମାନଙ୍କ ସହ ଖେଳିବି। ତମେମାନେ ବି ମୋ ସହ ଖେଳିବାକୁ ପଡ଼ିବ।" ଏମିତି ସବୁ ଦେଖି ତା ରୁମମେଟ୍ ପୁରା ସକ୍ ହୋଇଗଲେ, କାହିଁକି ନା ସେମାନେ ଦେଖୁଥିଲେ କି ପାଣି ଏତେ ମାତ୍ରାରେ ଗରମ ହେବା କଥା ନୁହଁ, କାରଣ ତାଙ୍କ ଆଗରେ ଅନୁଷ୍କା ଟେମ୍ପରେଚର ସେଟ୍ କରିକି ଭିତରକୁ ଯାଇଥିଲା ଆଉ ଏବେ ଏଇଟା 70 ଡିଗ୍ରୀ ହିଟ୍ରେ ସେଟ୍ ଥିଲା, ଅଲମୋଷ୍ଟ ବଏଲିଂ ପଏଣ୍ଟର ପାଖାପାଖି ଥିଲା। ଏଣ୍ଡ ଅନୁଷ୍କାର ଯେଉଁ ସ୍କିନ୍ ଥିଲା, ଅଲମୋଷ୍ଟ ତାହା ବଏଲ୍ ହୋଇସାରିଥିଲା, ପୁରା ଜଳି ସାରିଥିଲା, ଏକଦମ ଫୁଲି ସାରିଥିଲା। Still she was smiling, but how? And ଏପର୍ଯ୍ୟନ୍ତ ଏହି କଥା କାହାକୁ ବି ବୁଝା ପଡ଼ୁନଥିଲା ଯେ ଅନୁଷ୍କା ସହ ଏଇଟା କ'ଣ ହେଉଥିଲା। ତାକୁ ହସ୍ପିଟାଲ ବି ନେଇକି ଗଲେ। ଯେବେ ସେ ଆଇସିୟୁରେ ଥିଲା, ସେ ସମୟରେ ବି ସେ ଗୋଟେ କୋଣକୁ ଦେଖି ବାର ବାର କହୁଥିଲା, "ମୁଁ ସେ ଛୁଆ ସହ ଖେଳିବି। ମୁଁ ତାକୁ କଥା ଦେଇଛି କି ମୁଁ ତାହା ସହ ଖେଳିବି।" ଆଉ ସେ ଟାଇମ୍ରେ ସେଠି କେହି ବି ଛୁଆ ନଥିଲେ ଆଉ ଦେଖା ବି ଯାଉନଥିଲେ। ଯେତେବେଳେ ଅନୁଷ୍କା ଆଇସିୟୁ ଅଣ୍ଡରରେ ଥିଲା, ଅବଜରଭେସନରେ, ସେ ସମୟରେ ତା ସହ ଗୋଟେ ଘଟଣା ଘଟିଥିଲା କି ଯେଉଁ ସାଲାଇନ୍ ଲଗାଯାଇଥିଲା ତା ହାତରେ, ସେ ଛୁଞ୍ଚି କାଢ଼ି ତା ନିଜ ହାତରେ ଗେଞ୍ଜିବାରେ ଲାଗିଥିଲା। ଆଉ ସେ ରକ୍ତାକ୍ତ ହେବା ସହ ସେ ରୁମ୍ ବି ପୁରା ଫ୍ଲୋର୍ ରକ୍ତାକ୍ତ ହେଇସାରିଥିଲା। ଆଉ ସେ କର୍ଣ୍ଣରକୁ ଦେଖିକି ଖାଲି କହୁଥିଲା ଯେ ତମେ ଯାହା କହିଲ ମୁଁ କହିଲି, ତମେ ଯାହା କହିଲ ମୁଁ କଲି ନା, ଏବେ ତ ମୋ ସହ ତମେ ଖେଳ। ଏହିସବୁ କଥା ସେ ବାର ବାର ଖାଲି ଦୋହରଉଥିଲା। କାହାକୁ ବି ବୁଝା ପଡ଼ୁନଥିଲା ଯେ କ'ଣ ହେଉଛି ତାର ସହ। କେତେ ଲୋକ କେତେ କଥା କହୁଥିଲେ। କିଏ କହୁଥିଲା ଏଇଟା ଗୋଟେ ମେଣ୍ଟାଲ ପେସେଣ୍ଟ, ଆଉ କାହାକୁ ଲାଗୁଥିଲା ୟା ପଛରେ ଭୂତ ପ୍ରେତ ଅଛି। କିନ୍ତୁ କାହାକୁ ବି ବୁଝା ପଡ଼ୁନଥିଲା ଯେ ଇଏ କେମିତି ହେଉଛି। ଆଣ୍ଡ ଫ୍ରେଣ୍ଡସ୍, ପ୍ରତ୍ୟେକ ଇନସିଡେଣ୍ଟରେ ଏହି କେସ୍ ବହୁତ କମ୍ପ୍ଲିକେଟେଡ଼ ହୋଇ ଚାଲିଥିଲା। କାହାକୁ ବି କିଛି ବୁଝା ପଡ଼ୁନଥିଲା। ଏହା ବହୁତ ଡିଫିକଲ୍ଟ ଟୁ କ୍ରାକ୍ କେସ୍ ଥିଲା। କେହି ବି ବୁଝିପାରୁନଥିଲେ। ନା ଡକ୍ଟର ବୁଝିପାରୁଥିଲା, ନା ସାଇକୋଲୋଜିଷ୍ଟ ବୁଝିପାରୁଥିଲା। ଆଣ୍ଡ ଆଟ୍ the end ଅନୁଷ୍କାର ଯେଉଁ ମା ଥିଲେ, ସେ ଗୋଆରୁ ଆସିଲେ ଆଉ ସେ ଜଣେ ତାନ୍ତ୍ରିକଙ୍କ ପାଖକୁ ଗଲେ। ସେ ତାନ୍ତ୍ରିକ କହିଲା, ଅନୁଷ୍କାର ପଛରେ ଦୁଇଟି ତଣ୍ଢେଇ ଛୁଆ ବା ବ୍ଲାକ୍ ଆଇଡ୍ ଚାଇଲ୍ଡ ପଡ଼ିଛନ୍ତି। ସେ ତାନ୍ତ୍ରିକ କହିଲା, ଅନୁଷ୍କାର ପଛରେ ଦୁଇଟି ବ୍ଲାକ୍ ଆଇଡ୍ ଚାଇଲ୍ଡର ସାୟା ପଡ଼ିଛି, ଯାହାକି ଅନୁଷ୍କାର ଜୀବନ ନେବାକୁ ଚାହାନ୍ତି ଏଣ୍ଡ ଏହା ବହୁତ ଜଲ୍ଦି ହେବାକୁ ଯାଉଛି। ସେଠୁ ଅନୁଷ୍କାର ମା ତାନ୍ତ୍ରିକକୁ ଗୁହାରି କରି କହିଲେ, ଯେମିତି ହେଲେ ବି ଅନୁଷ୍କାକୁ ବଞ୍ଚେଇବାକୁ। ତ ସେ ତାନ୍ତ୍ରିକ କହିଲା, 108 ଥର ହନୁମାନ ଚାଳିଶା ଜପ କରନ୍ତୁ ଆଉ ଦେଖ କିଛି ଫରକ ପଡ଼ୁଛି କି। ଏଣ୍ଡ ସେ ତାହା ହିଁ କଲେ। ଆଉ ତାପରେ ଅନୁଷ୍କା କିଛି ମାସ ପରେ ଠିକ୍ ହେବାରେ ଲାଗିଲା। ଫ୍ରେଣ୍ଡସ୍, ବହୁତ ଥର ଦେଖାଯାଇଛି ଯେ ବ୍ଲାକ୍ ଆଇଡ୍ ଚାଇଲ୍ଡର ଯେଉଁ କେସ୍ରେ ସାଇକୋଲୋଜିକାଲ ବି ହୁଏ। ଏଣ୍ଡ ମୁଁ ଏହାକୁ ବିଲକୁଲ ବି ଡେନି କରେନି। ଆଉ ସାଇକୋଲୋଜିକାଲ କେସ୍ ବି ହେଇପାରେ, କିନ୍ତୁ 80% କେସ୍ରେ ଏହା ରିଅଲ୍ ଥାଏ। ସେମାନଙ୍କ ମନରେ ବି ଏବେ କ୍ୱେଶ୍ଚିନ୍ ଥିବ ଯେ ରିଅଲ୍ରେ ଏହି ବ୍ଲାକ୍ ଆଇଡ୍ ଚାଇଲ୍ଡ ମାନଙ୍କର ଆକ୍ଚୁଆଲିରେ କ'ଣ, ଏମାନେ କେଉଁଠି ଆସନ୍ତି, କେତେବେଳେ ଆସନ୍ତି, ଆଉ ଏମାନେ ଲୋକଙ୍କ ସହ କ'ଣ କରିବାକୁ ଚାହାନ୍ତି। ପ୍ରଥମେ ମୁଁ ଏହି ସବୁ ପ୍ରଶ୍ନର ଉତ୍ତର ଦେଇଦେଉଛି। ଫ୍ରେଣ୍ଡସ୍, ଏହିମାନେ ତଣ୍ଢେଇ ଛୁଆ ଅଟନ୍ତି ଆଉ 5 ବର୍ଷରୁ କମ୍ ଏଜ୍ର ଛୁଆମାନେ ହିଁ ବ୍ଲାକ୍ ଆଇଡ୍ ଚାଇଲ୍ଡ ହୁଅନ୍ତି। ଆଉ ଯେଉଁ ଛୁଆର ମୃତ୍ୟୁ ନ୍ୟାଚୁରାଲ କାରଣରୁ ହୋଇନଥାଏ, ସେମାନେ ହିଁ ତଣ୍ଢେଇ ଛୁଆ ବନନ୍ତି। ଆକ୍ସିଡେଣ୍ଟରେ କି ମର୍ଡ଼ରରେ କି ଷ୍ଟାରଭେସନରେ ଏମାନଙ୍କର ମୃତ୍ୟୁ ହୋଇଥାଏ। ସେମାନେ ଆଉ ଗୋଟେ ରୂପ ନେଇଯାଆନ୍ତି, ଯାହାର ହାଇଟ୍ 2.5 ଫୁଟରୁ 3 ଫୁଟ ଥାଏ। ସେମାନେ ଦେଖିବାକୁ ନର୍ମାଲ ଛୁଆ, କିନ୍ତୁ ତାଙ୍କ ଦେହ ସାରା ପାଉଁଶ ବୋଳି ହୋଇ ରହିଥାଏ ଆଉ ତାଙ୍କ ଆଖି ବହୁତ ହାଇଲାଇଟ୍ ଥାଏ। ତାଙ୍କ ଆଖି ପୁରା କଳା ଥାଏ। ଆଉ ଯଦି ସେମାନଙ୍କର ଆଖିକୁ ଆପଣ ଦେଖିବେ ତ ଆପଣ ପୁରାପୁରି ପଜେସ୍ଡ ହେଇଯିବେ। ଆଣ୍ଡ ଫ୍ରେଣ୍ଡସ୍, ତଣ୍ଢେଇ ଛୁଆମାନଙ୍କର ଯିବା ଆସିବାର କୌଣସି ସମୟ ନଥାଏ। ସେମାନେ ଛୁଆମାନଙ୍କର ମେଣ୍ଟାଲିଟିର ହିଁ ଥାଆନ୍ତି। ଏମାନେ ହେଇପାରନ୍ତି ଦୁନିଆରେ ଅଲଗା, କିନ୍ତୁ ଏମାନେ ପାରାନର୍ମାଲ, କିନ୍ତୁ ଏମାନଙ୍କର ଯେଉଁ ଭାବନା ଶକ୍ତି ଗୋଟେ ଛୁଆର ହିଁ ଥାଏ। ଆଉ ଏମାନଙ୍କୁ ଯାହା ଦରକାର ସେମାନେ ଛଡ଼େଇ ନିଅନ୍ତି, କେମିତି ବି ହଉ। ଆଣ୍ଡ ଫ୍ରେଣ୍ଡସ୍, ଗୋଟେ ବହୁତ ବଡ଼ ସକିଂର କଥା ଏହିକି ଯେ ଏହି ତଣ୍ଢେଇ ଛୁଆମାନଙ୍କ ବିଷୟରେ କେତୋଟି ବହିରେ ବି ଲେଖାଯାଇଛି ଯେ କୁହାଯାଏ ଯେ ଏହି ଛୁଆମାନେ ଟିକେ ବି ଜାଣିନଥାନ୍ତି ଯେ ଏମାନେ ମରିସାରିଛନ୍ତି ଆଉ ଏମାନଙ୍କର ଏଇ ଦୁନିଆରେ ଜାଗା ନାହିଁ ଆଉ ଏମାନେ ଏଇ ଦୁନିଆର ନୁହନ୍ତି। ଏମାନେ ବି ସେଇଆ କରନ୍ତି ଯାହା ନର୍ମାଲ ଛୁଆମାନେ କରନ୍ତି, ଖାଲି ଏତିକି ଯେ ଏମାନଙ୍କଠାରେ କିଛି ବ୍ଲାକ୍ ପାୱାର ଥାଏ ଏହିସବୁ କରିବାକୁ। ମୁଁ ତ କହିବି ଫ୍ରେଣ୍ଡସ୍, ପ୍ରାର୍ଥନା କରନ୍ତୁ ଯେ ଆପଣଙ୍କର ସାମ୍ନା କେବେ ବି ଏମାନଙ୍କ ସହ ନ ହଉ, କାରଣ ଏମାନେ କାହାକୁ ବି ଦୟା କରନ୍ତିନି। ଆଉ ଏହି ଭିଡ଼ିଓରେ ଲାଷ୍ଟରେ ଆପଣମାନଙ୍କ ସହ ଗୋଟେ କଥା ସେୟାର କରିବାକୁ ଚାହିଁବି କି ଛୁଆମାନେ ବହୁତ ଭଲ ଆତ୍ମାର ଅଟନ୍ତି, କିନ୍ତୁ ଏମାନଙ୍କର ଭିଜନକୁ କେବେ ବି ଅଣ୍ଡର ଏଷ୍ଟିମେଟ୍ କରନ୍ତୁ ନାହିଁ। ଅଧା ରାତିରେ ଯଦି ଆପଣମାନଙ୍କର ଛୁଆ ଉଠିକି କାନ୍ଦୁଛି, ଏହା ଭାବନ୍ତୁନି କି ସବୁଥର ଭଳି ତାକୁ ଭୋକ ଲାଗିଥିବ, କାହିଁକି ନା ହେଇପାରେ ତଣ୍ଢେଇ ଛୁଆମାନେ ତାଙ୍କ ସହ ଖେଳିବାକୁ ଚାହୁଁଥିବେ। ଫ୍ରେଣ୍ଡସ୍, ମୋର କହିବାର ଅର୍ଥ ବାସ୍ ଏତିକି ଯେ ଏହିସବୁ କଥା ପ୍ରତି ଲାଇଟଲି ନିଅନ୍ତୁ ନାହିଁ, ସତର୍କ ରୁହନ୍ତୁ। ଆଣ୍ଡ ଫ୍ରେଣ୍ଡସ୍, ଏମିତି ଯଦି ଆପଣଙ୍କର ହରର ଷ୍ଟୋରି ଶୁଣିବାକୁ ଇଚ୍ଛା ଆଉ ଏମିତି ଡାର୍କ ଷ୍ଟୋରି ଶୁଣିବାକୁ ଇଚ୍ଛା, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖାହେବ ନେକ୍ସଟ ହରର ଷ୍ଟୋରିରେ। ଧନ୍ୟବାଦ, ନମସ୍କାର।